ଲଢ଼େଇ ହବ, ଲଢ଼େଇ ହବ।
ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ।
ବନ୍ଦ କର, ବନ୍ଦ କର।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଅପମାନ ସହିବୁ ନାହିଁ।
ସହିବ ନାହିଁ।
ମନ୍ଦିରକୁ ଅପପବିତ୍ର କରିଥିବା ଅପରାଧୀଙ୍କୁ ଗିରଫ କର।
ଗିରଫ କର, ଗିରଫ କର।
ଶ୍ରୀମନ୍ଦିରକୁ ଅପବିତ୍ର କରିଥିବା ଅପରାଧୀଙ୍କୁ ଗିରଫ କର।
ଗିରଫ କର, ଗିରଫ କର।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।
ଗୋମାଂସ ଭକ୍ଷଣକାରୀ ଦ୍ୱାରା ମହାପ୍ରସାଦର ପ୍ରଚାର ପ୍ରସାର ଚଳିବ ନାହିଁ। ଗୋମାଂସ ଭକ୍ଷଣକାରୀକୁ ଶ୍ରୀମନ୍ଦିର ପ୍ରବେଶ କରିବା କାହା ସ୍ୱାର୍ଥରେ? ଶ୍ରୀମନ୍ଦିର ପ୍ରବେଶ କରିଥିବା ପାପୀଙ୍କ ବିରୁଦ୍ଧରେ କଠୋର ଦଣ୍ଡବିଧାନ ଆମର ଦାବି।
ଆମର ଦାବି, ଆମର ଦାବି।
ସନାତନକୁ ସମାପ୍ତ କରିବାର ଅପଚେଷ୍ଟା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ରାଜରାସ୍ତାରେ ଲଢେଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ଯଦି ଚଳିବ, ରାଜରାସ୍ତାରେ ଲଢେଇ ହେବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ହିନ୍ଦୁ ସମାଜର ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଗୋମାଂସ ଭକ୍ଷଣ କରୁଥିବା ଏବଂ ତାକୁ ପ୍ରଚାର କରୁଥିବା ଜଣେ ୟୁଟ୍ୟୁବର କାମିଆ ଜାନିଙ୍କର ମନ୍ଦିରରେ ପ୍ରବେଶକୁ ନେଇ ବିରୋଧ କରୁଛନ୍ତି। ଆଜି ଆମେ ପହଞ୍ଚି ଯାଇଛେ ନବରଙ୍ଗପୁର ଶ୍ରୀମନ୍ଦିରଠାରେ। ଏଠାରେ ଶ୍ରୀମନ୍ଦିର ସଂସ୍କୃତି ସୁରକ୍ଷା କମିଟି ଦ୍ୱାରା ଗଣବିକ୍ଷୋଭ ହେଉଛି। ଚାଲନ୍ତୁ, ଏହା ବିଷୟରେ ଅଧିକ ଆଲୋଚନା କରିବା। ଆମ ନିକଟରେ ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିର ସଂସ୍କୃତି ସୁରକ୍ଷା କମିଟିର ସଦସ୍ୟ ଜଣେ। ଆସନ୍ତୁ, ତାଙ୍କଠାରୁ ବୁଝିନେବା। ସାର୍, କ'ଣ କହିବେ, ଆଜି କ'ଣ ପାଇଁ ଗଣବିକ୍ଷୋଭ ହେଉଛି? ଏହା ପଛରେ କାରଣ କ'ଣ ରହିଛି? ଆଉ ଯେଉଁ ୟୁଟ୍ୟୁବର ଅଛନ୍ତି ସେ କାମିଆ ଜାନି, ସେ ଗୋମାଂସ ଖାଇଛନ୍ତି, ଗୋମାଂସ ଭକ୍ଷଣ କରିଛନ୍ତି ବୋଲି ଯେଉଁ କୁହାଯାଉଛି, ସେ କେତେ ମାତ୍ରାରେ?
ଆମ ଶ୍ରୀମନ୍ଦିରର ଆକ୍ଟ ଅନୁସାରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ strictly prohibited for non Hindus, only orthodox Hindus are allowed. ସେଭଳି କ୍ଷେତ୍ରରେ ଯେଉଁମାନେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଆନ୍ତି କି କୌଣସି କାମ କରିବାକୁ ଯାଆନ୍ତି, ସେମାନେ ରଥଯାତ୍ରାରେ ଯେଉଁ ସମୟରେ ମହାପ୍ରଭୁ ବାହାରକୁ ଆସୁଛନ୍ତି ଦର୍ଶନ କରିପାରିବେ କି ତାଙ୍କ ବିଷୟରେ ସେମାନେ ଗବେଷଣା ଇତ୍ୟାଦି ଯାହା କିଛି କରିପାରିବେ। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା, ଏହା ଗୋଟିଏ ପ୍ରାୟୋଜିତ କାର୍ଯ୍ୟକ୍ରମ। ଆମର ଓଡ଼ିଶାର ଯିଏ ସର୍ବୋଚ୍ଚ ଶାସକ ଥିଲେ ତଥା ବର୍ତ୍ତମାନ ରାଜନୈତିକ ଦଳରେ ପଶିଛନ୍ତି ପାଣ୍ଡିଆନ ମହାଶୟ, ତାଙ୍କୁ ଧରିକି ନେଇଛନ୍ତି ନିଜର ପାଲାଟାକୁ ଭାରି କରିବା ପାଇଁ, ନିଜର ପ୍ରଚାର ପ୍ରସାର କରିବା ପାଇଁ। ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ସମଗ୍ର ଓଡ଼ିଆ ଜାତି କାହିଁକି, ଏ ବିଶ୍ୱ ବ୍ରହ୍ମାଣ୍ଡର ସମଗ୍ର ମାନବ ସଭ୍ୟତାର ଆରାଧ୍ୟ ଦେବତା। ସିଏ ଆମର ପ୍ରାଣ, ଆମର ପ୍ଳାବନ, ଆମର ମୈତ୍ରୀ ଆଉ ଆମର ସମସ୍ତ ଧାରାର ହେଉଛନ୍ତି ଉତ୍ସ। ତାଙ୍କୁ ଏହାଦ୍ୱାରା ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ଅପଚେଷ୍ଟା ହେଉଛି, ଏହା କେବେ ମଧ୍ୟ ଗ୍ରହଣୀୟ ନୁହେଁ। ସେ ତ ସ୍ୱୟଂ ହେଉଛନ୍ତି ସିଦ୍ଧ, ସେ ତ ସ୍ୱୟଂ ହେଉଛନ୍ତି ପୁରାଣ ପୁରୁଷ। ତାଙ୍କର ପ୍ରଚାର ପ୍ରସାର କରିବା ପାଇଁ ଏ ରାଜନୈତିକ ଚୁଲା କାହିଁକି ଜଳାଯାଇଛି? ଏଥିରେ କ'ଣ ସାରା ଦକ୍ଷିଣ ଭାରତରେ ଏମିତି କରି କରି ସମ୍ପୂର୍ଣ୍ଣ ରୂପେ କମ୍ୟୁନିଷ୍ଟ ଚିନ୍ତାଧାରା ଧ୍ୱଂସ କରିଦେଲା। ଦକ୍ଷିଣ ଭାରତରେ ଆପଣ ଯେତେ ସବୁ ମନ୍ଦିର ଅଛି, ସେ ଠାକୁରାଣୀ ହୁଅନ୍ତୁ କିମ୍ବା ଆମର ରାମେଶ୍ୱର ହୁଅନ୍ତୁ ବା କାମାକ୍ଷୀ ଦେବୀ ହୁଅନ୍ତୁ କିମ୍ବା ଆମର ଗୁରୁବାୟୁର ହୁଅନ୍ତୁ, ସେଠି ଆଉ କୌଣସି ଜାଗାରେ ହିନ୍ଦୁମାନଙ୍କର ପ୍ରଶାସନ ନାହିଁ କି ହିନ୍ଦୁମାନଙ୍କର କୌଣସି ସମ୍ମାନ ବି ମଧ୍ୟ ନାହିଁ। ଧୀରେ ଧୀରେ ସେଇ ଧାରାଟାକୁ ଓଡ଼ିଶା ଭିତରେ ପୂରେଇକି ଏବଂ ଆମର ସଂସ୍କୃତି, ଆମର ଧାର୍ମିକ ଧାରା ଏବଂ ଆମର ଯେଉଁ ଆସ୍ଥାକୁ ଧ୍ୱଂସ କରିବା ପାଇଁ ଏ ଗୋଟେ ବହୁତ ବଡ଼ ଅପଚେଷ୍ଟା ଚାଲିଛି। ଏବଂ ଜଗନ୍ନାଥଙ୍କୁ ନେଇକି ଏକ ପର୍ଯ୍ୟଟନ ସ୍ଥଳୀରେ ଏବଂ ଗୋଟିଏ ଦେବତା ବୋଲି ପ୍ରଚାର କରିକି ତା ମାଧ୍ୟମରେ କିଛି ଅର୍ଥ ରୋଜଗାର କରିବାର ଗୋଟେ ବହୁତ ବଡ଼ ଅପଚେଷ୍ଟା, ଯାହାର ପୃଷ୍ଠପୋଷକତା କରୁଛନ୍ତି ଓଡ଼ିଶା ସରକାର।
ନିଶ୍ଚିତ ଭାବରେ ସାର୍, କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଦଣ୍ଡ, ଉଚିତ ଦଣ୍ଡ ଦେବା ଦରକାର ସେ ୟୁଟ୍ୟୁବର ଯିଏ ଅଛନ୍ତି କାମିଆ ଜାନିକୁ?
କାମିଆ ଜାନିକୁ ଗିରଫ କରାଯିବା ଦରକାର। ପ୍ରଥମ କଥା, ସେ ଗିରଫ ହେବା ଦରକାର। କେବଳ ଭୁଲ ମାଗିଦେଲେ ହେବ ନାହିଁ। ଇଏ ହେଉଛି ଆମ ସ୍ୱାଭିମାନର କଥା, ଇଏ ହେଉଛି ଆମ ସମ୍ମାନର କଥା, ଇଏ ହେଉଛି ଆମ ମର୍ଯ୍ୟାଦାର କଥା, ଇଏ ଆମ ହୃଦୟର ଭାଷା, ଇଏ ଆମ ଅନ୍ତରର ଭାଷା। ତାଙ୍କୁ କେବଳ ସେ କ୍ଷମା ମାଗିଦେଲେ ହେବ ନାହିଁ କି ସେ ସଫେଇ ଦେଉଛନ୍ତି ଯେ ମୁଁ ଗୋମାଂସ ଭକ୍ଷଣ କରୁନାହିଁ। ତାଙ୍କର ଦେଖନ୍ତୁ ଯେଉଁ କର୍ଲି, ତାଙ୍କର ଯେଉଁ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲରେ ଦେଖନ୍ତୁ କେତେ ଥର ସେ ଗୋମାଂସ ଭକ୍ଷଣର ସବୁ ଇଏ ଛାଡ଼ିଛନ୍ତି। ଏବଂ ସେ ଗୋଟିଏ ଝିଅ ଯିଏକି ଡେଟିଂ ବୋଲି ଗୋଟେ ଜିନିଷ ଆମ ଭାରତବର୍ଷକୁ ଆଣିଛନ୍ତି, ସେ ଅରୁନ୍ଧତୀ ରାୟ, ସେ ଆମର ଯେଉଁ ମେଧା ପାଟକର, ସେ ରୁନୁ ଘୋଷ ଆଉ ଯେଉଁ ପାମେଲା, ଏଇଭଳିଆ ଜଣେ ସେ ନାରୀମାନଙ୍କ ପରି ସେ ଜଣେ ଉଦ୍ଧତ ନାରୀ, ଯିଏକି ଆମ ସଂସ୍କୃତି କମ୍ୟୁନିଷ୍ଟକରଣ କରିକି ସନାତନ ହିନ୍ଦୁ ଧର୍ମକୁ ବର୍ବାଦ କରିବା ପାଇଁ ଅପଚେଷ୍ଟା କରୁଛନ୍ତି ଏବଂ ତାଙ୍କ ପଛପଟେ ଜଣେ ଓଡ଼ିଶାର ଏତେ ବଡ଼ ଶାସକ ରହିକି ଏଭଳି କାମକୁ ସହାୟତା ଦେଉଛନ୍ତି, ଅତି ଦୁଃଖଦାୟକ ଘଟଣା। ଏବଂ ଯେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ, ଏଇଟା ଆମର ଦାବି। ଏବଂ ପ୍ରଶାସକ ଯିଏ ଅଛନ୍ତି କି ଯିଏ ତାଙ୍କୁ ନେଇକି ଯାଇଥିଲେ, ସେ ସଙ୍ଗେ ସଙ୍ଗେ କ୍ଷମା ପ୍ରାର୍ଥନା କରନ୍ତୁ। ସମଗ୍ର ହିନ୍ଦୁ ସମାଜରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରନ୍ତୁ।
ପପୁ ପମ୍ପମ୍କୁ କେମିତି କ'ଣ ଦଣ୍ଡ ଦିଆଯାଇଥିଲା ଜାଣିଥିବେ, ତାଠୁ ଅଧିକ ଦଣ୍ଡ ଦିଆଯିବ। ଏହା ଆମର ସଂକଳ୍ପ। ଆମେ କେବେ ବି ମଧ୍ୟ ଏଭଳି ଯେଉଁ ବିଭ୍ରାନ୍ତକାରୀ ବ୍ୟକ୍ତିମାନଙ୍କୁ ଓଡ଼ିଶା ମାଟିରେ ଠିଆ କରିବାକୁ ଦେବୁ ନାହିଁ। ହଜାର ହଜାର ଆକ୍ରମଣକୁ ମୁକାବିଲା କରିଛୁ, ହଜାର ହଜାର ବିତୃଷ୍ଣ ବ୍ୟକ୍ତିମାନଙ୍କୁ ଆମେ ଏଠି ସମାପ୍ତ କରିଛୁ। ଆଉ ଜଗନ୍ନାଥ ସଂସ୍କୃତି ପ୍ରତି ଯେଉଁ ଅପମାନ ହେଉଛି, ତାକୁ କେବେ ମଧ୍ୟ ସନାତନ ହିନ୍ଦୁ ଧର୍ମର ଦାୟକ ଏବଂ ଜଗନ୍ନାଥଙ୍କର ଭକ୍ତ ହିସାବରେ ଆମେ ଗ୍ରହଣ କରିବୁ ନାହିଁ। ଆଗାମୀ ଦିନରେ ନିଶ୍ଚିତ ତାର ପ୍ରତିବିଧାନ କରିବୁ।
ନିଶ୍ଚିତ ଭାବରେ। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ପ୍ରେସିଡେଣ୍ଟ। ଆସନ୍ତୁ ଋଷିକେଶ ସାର୍, ଆସନ୍ତୁ ତାଙ୍କଠାରୁ ବୁଝି ନେବା କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍। ସାର୍, କ'ଣ କହିବାକୁ ଚାହୁଁଛନ୍ତି ଆଜି ଯେଉଁ ଗଣ ବିକ୍ଷୋଭ ହେଇଛି, ଯେଉଁ ୟୁଟ୍ୟୁବର ପାଇଁ, ଯେଉଁ ସେ ୟୁଟ୍ୟୁବର ଯେଉଁ କାମିଆ ଜାନି ପାଇଁ, କ'ଣ କହିବାକୁ ଚାହୁଁଛନ୍ତି?
ଜଗନ୍ନାଥ ହେଉଛନ୍ତି ହିନ୍ଦୁ ଧର୍ମର ଦେବତା, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଜଗନ୍ନାଥ ମନ୍ଦିର ଆଗରେ ଯେଉଁ ଲେଖା ହେଇଛି "Only Orthodox Hindus are allowed", ଏ ଯେଉଁ କଥା ଲେଖା ହେଇଛି, ହିନ୍ଦୁ ତାହାକୁ କହିବା ଯିଏ ଜଗନ୍ନାଥଙ୍କୁ କାୟ ମନ ବାକ୍ୟରେ ପରମ ବ୍ରହ୍ମ ବୋଲି ବିଚାର କରେ, ଇଏ ହେଉଛି ହିନ୍ଦୁ। କିନ୍ତୁ ଆଜି ଯେଉଁ ଘଟଣାଟି ଘଟିଲା, ଜଣେ ସ୍ପଷ୍ଟ ଭାବରେ ଗୋମାଂସ ଭକ୍ଷଣ କରିଥିବା ଜଣେ ଝିଅ, ସିଏ ଯାଇକି ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ସେବନ କରିକି ତାର ଆଡ଼ଭର୍ଟାଇଜମେଣ୍ଟ କରିବା, ଇଏ କଥା ଆମକୁ ଦୁଃଖ ଦେଇଛି, ଆମ ସମଗ୍ର ହିନ୍ଦୁ ସମାଜକୁ ଦୁଃଖ ଦେଇଛି।
ସାର୍, କିନ୍ତୁ ସିଏ ତ କହୁଛନ୍ତି କି ନାଇଁ, ମୁଁ ଗୋମାଂସ କେବେ ଖାଇନି, ମୁଁ କେବେ ଭକ୍ଷଣ କରିନି। ସେ ତ ମାନେ ଏଗ୍ରି ହିଁ କରୁନାହାନ୍ତି। ସାର୍, କ'ଣ କହିବେ?
ମୁଁ ଏବେ ଏବେ କହୁଥିଲି ଯେ ମୁଁ ଗୋଟେ ଜାଗାରେ ମଦ ଭାଟିରୁ ବାହାରିଲି, ମଦ ବୋତଲ ମୋ ହାତରେ ଅଛି, ପାଟିରୁ ମୋର ମଦ ଗନ୍ଧ ବାହାରୁଛି। ମୁଁ ଯଦି ସର୍ବସାଧାରଣ ସଫେଇ ଦେବି ମୁଁ ମଦ ପିଇ ନାହିଁ ବୋଲି, ଏ କଥାକୁ କିଏ ବିଶ୍ୱାସ କରିବ? କେହି ବି ବିଶ୍ୱାସ କରିବେନି। ଏ ସତ୍ୟ ସତ୍ୟ କଥା। ଯେତେବେଳେ ସମଗ୍ର ଭିଡ଼ିଓ କହୁଛି, ଆପଣ ଗୋମାଂସର ଆଡ଼ଭର୍ଟାଇଜମେଣ୍ଟ କଲାବେଳେ ଗୋମାଂସ ଖାଇଲା ଭଳିଆ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ସେତେବେଳେ ଆପଣ କହୁଛି ସଫେଇ ଦେଲେ କିଏ ଶୁଣିବ ସେ କଥା? ଏ କଥାକୁ ତ ଆମର ବିଶ୍ୱାସ ଯୋଗ୍ୟ ନୁହେଁ, ବିଶ୍ୱାସ ଆମେ କରୁନୁ। ତେଣୁ କ୍ଷମା ମାଗିବାକୁ ପଡ଼ିବ, ତା ପାଇଁ ଉଚିତ ଦଣ୍ଡବିଧାନ ହେବାକୁ ପଡ଼ିବ।
ସାର୍, କ'ଣ ଭାବୁଛନ୍ତି, କ'ଣ ଦଣ୍ଡ ଦେବା ଉଚିତ?
ମୋ ମତରେ ଯିଏ ଏ ପ୍ରକାର ଭୁଲ କରିଛି, ସେ ସମଗ୍ର ହିନ୍ଦୁ ସମାଜ ଆଗରେ ତ ପ୍ରଥମେ କ୍ଷମା ପ୍ରାର୍ଥନା କରିବା ଦରକାର। ଯଦି ଆମେ ଜଗନ୍ନାଥଙ୍କ ଗୋଡ଼ ତଳେ ପଡ଼ିପାରୁଛୁ, ସେ କାହିଁ ପଡ଼ିପାରିବେନି? ସେ ଯଦି ଜଗନ୍ନାଥଙ୍କୁ ଭକ୍ତ ବୋଲି ଭାବୁଛନ୍ତି, ଜଗନ୍ନାଥଙ୍କୁ ତାଙ୍କ ଆରାଧ୍ୟ ଦେବତା ବୋଲି ଭାବୁଛନ୍ତି, ଜଗନ୍ନାଥ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। ମୁଁ ଆଜ୍ଞା ପିଇ ନାହିଁ ନା ମୁଁ ଗୋମାଂସ ଭକ୍ଷଣ କରିନାହିଁ, ମୋତେ କ୍ଷମା କରନ୍ତୁ, କୁହନ୍ତୁ ଏ କଥା। ଏବଂ ତାଙ୍କ ପ୍ରତି ପ୍ରଶାସନ ଯେଉଁ ଅଛି, ଶ୍ରୀମନ୍ଦିର ପ୍ରଶାସନ, ସେ ପ୍ରଶାସନର ବ୍ୟବସ୍ଥା ଅନୁସାରେ ଯାହା ଦଣ୍ଡ ଅଛି ତାଙ୍କୁ ମିଳିବା ଦରକାର।
ନିଶ୍ଚିତ ଭାବେ ସାର୍, ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ମିଳିବା ଦରକାର, ଉଚିତ ଦଣ୍ଡ। ଆମ ନିକଟରେ ଉପସ୍ଥିତ ଅଛନ୍ତି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ବରିଷ୍ଠ ଏକ ସଦସ୍ୟ ସୁଶୀଲ ଜୈନ ସାର୍। ଆସନ୍ତୁ ତାଙ୍କଠାରୁ ବୁଝି ନେବା ଏଇ ଯେଉଁ ଗଣ ବିକ୍ଷୋଭ କରିଛନ୍ତି ତା ପଛରେ ଉଦ୍ଦେଶ୍ୟ କ'ଣ ରହିଛି। ନମସ୍କାର ସାର୍। ସାର୍, କ'ଣ କହିବେ, ଏଇ ଯେଉଁ ଗଣ ବିକ୍ଷୋଭ କରିଛନ୍ତି ଯେଉଁ ୟୁଟ୍ୟୁବର କାମିଆ ଜାନି ଲାଗି, ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଓଡ଼ିଶାରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମର ଆଧାର। ତାଙ୍କୁ ଦେଖିକରି ଆମେ ସମସ୍ତେ ବଞ୍ଚିଛୁ। ଆଉ ତାଙ୍କୁ ଯେଉଁ ପ୍ରକାରର ଅପମାନିତ କରିବା ପାଇଁ ଚେଷ୍ଟା କରାଗଲା, ଆମର ଯେଉଁ ସଂସ୍କୃତି ଅଛି ଜଗନ୍ନାଥ ସଂସ୍କୃତି, ବିଶେଷ କରି ତା ଉପରେ ଯେଉଁ ପ୍ରକାର ଆକ୍ରମଣ ହେଉଛି, ଆମେ ତାର ଘୋର ବିରୋଧ କରୁଛୁ। ମାଂସ ଖାଇବା ଲୋକମାନଙ୍କୁ ଆଣିକରି ସେଇଠି ପ୍ରୋଜେକ୍ଟ କରିବା, ଲୋକଲୋଚନରେ ଆଣିବା, ପ୍ରସାଦକୁ ଟେଷ୍ଟି ଟେଷ୍ଟି କହିବା, ଏହା ଏକ ଲଜ୍ଜାଜନକ ଶବ୍ଦ ସହିତ ଆମ ସଂସ୍କୃତିକୁ ଅପମାନ କରୁଛି। ସେଥିପାଇଁ ଆମେ ଏହାର ଘୋର ବିରୋଧ କରୁଛୁ। କେବଳ ସେମାନେ କ୍ଷମା ମାଗିଲେ ହେବ ନାହିଁ, ତାଙ୍କୁ କିଛି ନା କିଛି ଦଣ୍ଡବିଧାନର କରିବା ଦରକାର, ଯାହାଦ୍ୱାରା ଆସନ୍ତା ଦିନମାନଙ୍କରେ ଏ ପ୍ରକାର କୌଣସି ଘଟଣା ନ ଘଟିବ।
ସାର୍, କ'ଣ ଦାବି ରଖିଛନ୍ତି ଆପଣ?
ନାଇଁ, ଆମର ଦାବି ଅଛି ସେଇ ଲୋକଙ୍କୁ ଗିରଫ କରାଯାଉ, ତାଙ୍କୁ ଉଚିତ ମାତ୍ରାରେ ଦଣ୍ଡ ଦିଆଯାଉ। ତାହେଲେ ସ୍ୱାଭାବିକ ରୂପରେ ଆମର ଏ ଯେଉଁ ଭାରତୀୟ ଜଗନ୍ନାଥ ସଂସ୍କୃତି ଅଛି ସେ ବଞ୍ଚିବ। ଯେଉଁମାନେ ଶଙ୍କରାଚାର୍ଯ୍ୟଙ୍କ ବିରୁଦ୍ଧରେ ଆଉ ଏପଟ ସେପଟ ଅଶ୍ରଦ୍ଧାର କଥାବାର୍ତ୍ତା କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସହ୍ୟ କରିପାରିବୁ ନାହିଁ। ସେ ହେଉଛନ୍ତି ଆମର ଚଳନ୍ତା ଭଗବାନ। ସେଥିପାଇଁ କୌଣସି ପ୍ରକାର ଆଉ ସେ ପ୍ରକାର କୌଣସି କାର୍ଯ୍ୟ ମଧ୍ୟ କରୁନାହାନ୍ତି ଯାହାଦ୍ୱାରା ତାଙ୍କୁ ଯେଉଁ ପ୍ରକାର ଅପମାନ କରାଯାଉଛି।
ସାର୍, କିନ୍ତୁ ଯେଉଁ ୟୁଟ୍ୟୁବର ଅଛନ୍ତି କାମିଆ ଜାନି, ସେ ତ ମାନେ ମାନୁନାହାନ୍ତି କି ନାଇଁ ମୁଁ ମାନେ ଗୋମାଂସ ଖାଇଛି, ତାଙ୍କେ ଏଗ୍ରି ହିଁ କରୁନାହାନ୍ତି। କ'ଣ ପ୍ରୁଫ୍ ଅଛି?
ନାଇଁ, ଦେଖନ୍ତୁ, ପ୍ରୁଫ୍ ସମସ୍ତେ ଜନତା ଜାଣିଛନ୍ତି, ଏଇଟା କୌଣସି ମିଛ କଥା ନାହିଁ।
ସେ ଗୋଟେ ଖାଇବା ପିଇବାର ଗୋଟେ ହ୍ୱାଟ୍ସଅପ୍ ଦ୍ୱାରା ତାକୁ ପ୍ରମୋଟ କରେ, କରିବା କଥା ମଧ୍ୟ ଆଜିକାର ସମୟ ଅନୁସାରେ। କିନ୍ତୁ ସେ ନିଜ ଟେବୁଲ ଉପରେ ମାଂସ ରଖିକରି ମାଂସ ପ୍ରିୟ ଅଛି, ମାଂସ ଖାଇବା କଥା ସେ କହିଛି। ଆଉ ଏଥିରେ ଲୁଚି ଛପିବାର କ'ଣ ଅଛି? ସେ କାହିଁକି ନିଜକୁ ଏ ବିଷୟଟା ଲୁଚଉଛି, ମୁଁ ବୁଝିପାରୁନି। ଆଉ ସେଥିପାଇଁ ସେ ଯଦି କହିବ କେବଳ, ଆମେ କେମିତି ମାନିଯିବୁ? ସେଇ ପ୍ରକାର ଲୋକଙ୍କୁ ଆମ କମ୍ ସେ କମ୍ ଆମର ସଂସ୍କୃତି ସହିତ, ଆମର ପବିତ୍ର ମନ୍ଦିର ସହିତ ତାକୁ ଯୋଡ଼ି କରି କୌଣସି ପ୍ରକାର କାମ କରିବା, ଏଇଟା ଅକ୍ଷମ ଅପରାଧ ଅଛି, କ୍ଷମଣୀୟ ନୁହେଁ।
ଧନ୍ୟବାଦ ସାର୍। ଆପଣମାନେ ଶୁଣିପାରୁଥିଲେ ଶ୍ରୀମନ୍ଦିର ସଂସ୍କୃତି ସୁରକ୍ଷା କମିଟିଙ୍କର ବରିଷ୍ଠ ଏକ ସଦସ୍ୟଙ୍କ ପ୍ରତିକ୍ରିୟା। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା ଏ ୱାନ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।